ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ପାଇଁ ରହିଥିବା କିଓସ୍କ ହଟାଅ, ଭକ୍ତଙ୍କ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କର, ଅଯଥା ଭିଡ଼ କରି ସଂକ୍ରମଣର ପରିବେଶ ସୃଷ୍ଟି କରନି। କିଓସ୍କ ବ୍ୟବସ୍ଥା ଯୋଗୁଁ କେବଳ ଭିଡ଼ ବଢୁନି, ଭକ୍ତମାନେ ବି ଦର୍ଶନ ପାଇଁ କଲବଲ ହେଉଛନ୍ତି। ଅଯଥା ଶ୍ରୀମନ୍ଦିରର କୋଷ ଓ ରାଜ୍ୟ ରାଜକୋଷ ଖାଲି ହେଉଛି। ଶୁକ୍ରବାର ଦିନ ଛତ୍ସା ନିଯୋଗ ବୈଠକରେ ବିଭିନ୍ନ ନିଯୋଗର ସଭାପତି ଓ ସମ୍ପାଦକଙ୍କ ସହ ବରିଷ୍ଠ ସେବକମାନେ ଏଭଳି ଯୁକ୍ତି ରଖିଛନ୍ତି। ବିସ୍ତୃତ ଆଲୋଚନା ପରେ ସେବକମାନେ ଏହି ପ୍ରସ୍ତାବ ଉପରେ ନିଷ୍ପତ୍ତି ନେବାର କ୍ଷମତା ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଛତ୍ସା ନିଯୋଗର ଭର୍ଚୁଆଲ ବୈଠକରେ ବିଭିନ୍ନ ନିଯୋଗ ଯୁକ୍ତି ରଖିଥିଲେ ଯେ ପୂର୍ବରୁ ବି ଭକ୍ତମାନେ ଧାଡ଼ି ଦର୍ଶନ କରୁଥିଲେ, ଶୃଙ୍ଖଳିତ ଦର୍ଶନ ହେଉଥିଲା, ମାତ୍ର ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଉନଥିଲେ। ଏବେ ଯେଉଁ କିଓସ୍କ ବ୍ୟବସ୍ଥା କରାଯାଇଛି, ତାହା ଭକ୍ତଙ୍କୁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ବାଧ୍ୟ କରୁଛି। ଆଗକୁ ଖରାଦିନ ଅଛି, ଯଦି ଭକ୍ତମାନେ ଏଭଳି ଧାଡ଼ିରେ ଛିଡ଼ା ହେବେ ଅଯଥା ଅଘଟଣ ଘଟିବ। ସେପଟେ ବଡ଼ଦାଣ୍ଡରେ ଭକ୍ତଙ୍କ ଲମ୍ବା ଧାଡ଼ି ଟ୍ରାଫିକ ସମସ୍ୟାର କାରଣ ମଧ୍ୟ ପାଲଟୁଛି। ଭିଡ଼ ହଟାଇବାର ଏକମାତ୍ର ବିକଳ୍ପ ହେଉଛି କିଓସ୍କ ବ୍ୟବସ୍ଥା ବନ୍ଦ କରିବା। ପଶ୍ଚିମ ଦ୍ୱାରରେ ସ୍ଥାନୀୟ ଭକ୍ତଙ୍କ ପାଇଁ ଅଯଥାରେ କିଓସ୍କ ବ୍ୟବସ୍ଥା କରାଗଲା, ଏହା ସର୍ବଦା ଖାଲି ପଡୁଛି। ଦୈନିକ ଅଳ୍ପ କିଛି ସ୍ଥାନୀୟ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ଏ ବ୍ୟବସ୍ଥାର ଆବଶ୍ୟକତା ନାହିଁ। ଏଣୁ ପଶ୍ଚିମ ଦ୍ୱାରରୁ ବି କିଓସ୍କ ହଟାଯାଉ, ସିଂହଦ୍ୱାର ପଶ୍ଚିମ ଦ୍ୱାରକୁ ମୁକ୍ତ କରାଯାଉ ବୋଲି ବିଭିନ୍ନ ନିଯୋଗ ଦାବି ରଖିଥିଲେ। ଅଧିକାଂଶ ସମୟ ୱାଇବିପି ସ୍ୱେଚ୍ଛାସେବୀଙ୍କୁ ନେଇ ଅଭିଯୋଗ ଆସୁଛି। ଏମାନେ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରିବା ଦାୟିତ୍ୱରେ ଅଛନ୍ତି, କିନ୍ତୁ ଭକ୍ତଙ୍କ ପ୍ରତି ଏମାନଙ୍କ ଦୁର୍ବ୍ୟବହାର ଅସହ୍ୟ ହୋଇପଡ଼ିଲାଣି। ତୁରନ୍ତ ଏମାନଙ୍କୁ ହଟାଯାଉ ବୋଲି ସେବକମାନେ ଦାବି କରିଛନ୍ତି। ଅନ୍ୟପଟେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଯେଉଁ ଡବଲ ପାଳିଆ ପୁରସ୍କାର ନୀତି ସମ୍ପୃକ୍ତ ସେବକଙ୍କୁ ପ୍ରଦାନ କରାଯାଉଛି, ତାହା ଫେବୃଆରୀ ପର୍ଯ୍ୟନ୍ତ ପ୍ରଦାନ କରାଯାଉ ବୋଲି କିଛି ନିଯୋଗ ଦାବି କରିଥିଲେ। ଅନେକ ସମୟରେ ଭିଆଇପି ଭିଭିଆଇପି ଆଳରେ ଗଳିଆ ବାଟ ଦେଇ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଛନ୍ତି, ଏମାନଙ୍କ ହିସାବ ରଖାଯାଉନାହିଁ। ଯେଉଁ ଭିଆଇପି ଭିଭିଆଇପି ପ୍ରମୁଖ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଛନ୍ତି, ସେମାନଙ୍କ ତାଲିକା ପ୍ରସ୍ତୁତ କରାଯାଉ ବୋଲି ନିଯୋଗମାନେ ଦାବି କରିଛନ୍ତି। ସମସ୍ତ ପ୍ରସ୍ତାବ ଶୁଣିବା ପରେ ଏ ଦିଗରେ ବିଚାର କରାଯିବ ବୋଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଆଶ୍ୱାସନା ଦେଇଛନ୍ତି।